ଜାଲି ନୋଟ୍ କାରବାର କରୁଥିବା ରାକେଟ୍ର ପର୍ଦ୍ଦାଫାଶ କଲା ମୟୂରଭଞ୍ଜ ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ 2 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 85,000 ଟଙ୍କା ଜାଲି ନୋଟ୍ ଜବତ କରିଛି ପୋଲିସ। ଏଥିସହ ଅଭିଯୁକ୍ତଙ୍କ ନିକଟରୁ 2ଟି ଫୋନ୍ ସହ ପଲସର ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ, ବିଶେଷ ସୂତ୍ରରୁ ଖବର ପାଇବା ପରେ ଉକ୍ତ ର୍ୟାକେଟ୍କୁ ଧରିବା ପାଇଁ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରାମର୍ଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ପରେ ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ବାରିପଦା ଅଞ୍ଚଳରେ ଜାଲି ନୋଟ୍ କାରବାର କରୁଥିବା 2 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏବେ ସୁଦ୍ଧା ଏହି ଜାଲିଆତି କାଣ୍ଡ ପଛରେ ଥିବା ମାଷ୍ଟରମାଇଣ୍ଡର କୌଣସି ପତ୍ତା ପାଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ।
ବାରିପଦା ଟାଉନ ଥାନା ଅଞ୍ଚଳରେ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଜାଗାରେ ଆମେ ଗୋଟେ ଖବର ପାଇଲୁ ଯେ କିଛି ଜାଲ ନୋଟ ଚୋରା କାରବାରରେ ସକ୍ରିୟ ଥିବା କିଛି ବ୍ୟକ୍ତି ଏଠାରେ ଅଛନ୍ତି। ଏବଂ ଏହି ଖବର ପାଇଲା ପରେ ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ରେ ଆମେ ଏମାନଙ୍କୁ ପିଛା କରିକି ପାଖାପାଖି ମଧ୍ୟରାତ୍ରି ପାଖାପାଖି ଆମେ ଏମାନଙ୍କୁ ଠାବ କରିଥିଲୁ। ଏମାନେ ପାଖାପାଖି 85,000 ଟଙ୍କାର 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍, ଯେଉଁଟାକି ଜାଲ ନୋଟ୍ ବୋଲି ଆମେ ଜାଣିଲୁ, ତାକୁ ସେମାନେ ସର୍କୁଲେସନ୍ କରିବା ପାଇଁ ବାରିପଦା ଟାଉନକୁ ଆଣିଥିଲେ ଏବଂ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ଲି ଧରିଥିଲୁ। ଧରିଲା ପରେ ତାଙ୍କ ନିକଟରୁ 85,000 ଟଙ୍କାର ଜାଲ ନୋଟ୍, ଗୋଟେ ମୋଟର ସାଇକେଲ, 2ଟି ମୋବାଇଲ ଏବଂ 2 ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ। ଏବଂ ଏ ବାବଦରେ କେସ୍ ନମ୍ବର 906/2020 ଗୋଟେ ମାମଲା ରୁଜୁ ହେଇଛି। ଆମେ ଆଗକୁ ଖୋଳତାଡ଼ କରୁଛୁ ଏଇ ମାମଲାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଏଇ ଜିନିଷ ଆମେ ଆପଣଙ୍କୁ ଜଣାଇଦେବୁ।
Bureau report, first news.